ମୁଁ ଯଦି 2 ମାସ ଘରେ ବସିବି, ମୋତେ କ'ଣ ଗଭର୍ଣ୍ଣମେଣ୍ଟ ପଇସା ଦେବ କି? ହଁ, ତାହେଲେ ମୁଁ ବି କେମିତି ଚଳିବି? ଯଦି ମୁଁ 2 ମାସ ଘରେ ବସିବି, ମୋତେ ଗଭର୍ଣ୍ଣମେଣ୍ଟ ପଇସା ଆଣିକି ଦେବ କି ଘରେ? ତାହେଲେ ମୁଁ କେମିତି ଚଳିବି? ମୁଁ 2 ମାସ ହେଲେ ରୋଜଗାର ମୋର ନାହିଁ, ମୁଁ ଫାଇନ୍ କାଟିବି କ'ଣ? ମୋ ଘର କେମିତି ଚଳିବ? ମୁଁ ଘର ଭଡ଼ା ମୋର 5,000 ଟଙ୍କା, କିଏ ଦେବ? ମୁଁ 2 ମାସ ହେଲେ ମୋ ରୋଜଗାର ନାହିଁ, କିଏ ଦେବ ପଇସା? ମାଲିକ ଦେବ କି 2 ମାସ ଘରେ ବସେଇକି ମୋତେ? ସକାଳୁ ଆସିଲେ, ସକାଳୁ ଦୋକାନ ଗୋଟେ ଖୋଲା ଥିଲା, ନ୍ୟୁଜ୍ ବାଲା ଆସିଲେ, ଗାଡ଼ି ଦୂରରେ ରଖିକି ଆସିଲେ, ପଚାରିଲେ, ମୋତେ ପଚାରିଲେ, କହିଲେ ତାରିଣୀ ଖୋଲା ଅଛି। ମୁଁ ମନା କଲି ନା। ତାପରେ ଗଲେ ଆମ ପଡ଼ିଶା ଦୋକାନକୁ ଗଲେ, ପଡ଼ିଶା ଦୋକାନକୁ ଯାଇ କହିଲେ ଶାଢ଼ୀ, ମୁଁ ଗୋଟେ ଘର ପାଇଁ ଶାଢ଼ୀ ନେବାର ଅଛି। ସେଇଠୁ ପଶିଲେ, ଘରକୁ ଶାଢ଼ୀ ନେଇଗଲେ। ମୁଁ ଯେତେବେଳେ ଘରକୁ ନେଇଗଲେ ଶାଢ଼ୀ, ମୁଁ ତାର ଫଟୋ ବି ଉଠେଇକି ରଖିଛି ପ୍ରମାଣ ସହିତ।
ଆପଣ କ'ଣ ପାଇଁ ଆସିଥିଲେ?
ଆଁ? ମୁଁ ଷ୍ଟାଫ୍ ଅଛି ତାରିଣୀର।
ତାରିଣୀର ଷ୍ଟାଫ୍।
ମୁଁ ଯଦି 2 ମାସ ଘରେ ବସିବି, ମୋତେ କ'ଣ ଗଭର୍ଣ୍ଣମେଣ୍ଟ ପଇସା ଦେବ କି? ହଁ, ତାହେଲେ ମୁଁ ବି କେମିତି ଚଳିବି? ଯଦି ମୁଁ 2 ମାସ ଘରେ ବସିବି, ମୋତେ ଗଭର୍ଣ୍ଣମେଣ୍ଟ ପଇସା ଆଣିକି ଦେବ କି ଘରେ? ତାହେଲେ ମୁଁ କେମିତି ଚଳିବି?
ନାଇଁ, ଶୁଣନ୍ତୁ, କିନ୍ତୁ କୋଭିଡ ଗାଇଡଲାଇନଟା
ତାହେଲେ କୋଭିଡ ଗାଇଡ଼ଲାଇନ୍ ଯଦି 25 ଜଣଙ୍କୁ ଗଭର୍ଣ୍ଣମେଣ୍ଟ କାହିଁକି କହିଲା ବାହାଘର କରିବାକୁ? 25 ଜଣଙ୍କୁ ଅନୁମତି କାହିଁ ଦେଲା?
ନାଇଁ, ଆପଣ ଏତେ ଲୋକଙ୍କୁ କାହିଁ ଭର୍ତ୍ତି
ଫାଷ୍ଟ ଆମକୁ 25 ଜଣ ଫୋନ୍ କରିଲେ, କଷ୍ଟମର 25 ଜଣ ଫୋନ୍ କଲେ, ଆମକୁ ଦରକାର। ଆମେ ବାହାରୁ କିଣିଲେ 200 ଟଙ୍କା, 400ରେ କିଣୁଛୁ। 25 ଜଣ ଫୋନ୍ କଲେ, ଆମକୁ ଫୋନ୍ କଲେ, ଫୋନ୍ କରିକି ଆସିଛନ୍ତି। ଏମିତିକି ନାହିଁ ଆମେ ସେମିତି ପୁରେଇ ଦେଇଛୁ କଷ୍ଟମରକୁ। ଫୋନ୍ କରିକି ଆସିଛନ୍ତି, ଯେଉଁ 25 ଜଣ ଆସିଛନ୍ତି, ଆମକୁ ଫୋନ୍ କରିକି
ଆପଣ ଯୋଉ ମିଡ଼ିଆ ନାଁରେ ଅଭିଯୋଗ ଆଣିଲେ, ରୁହନ୍ତୁ, ଆପଣ ଯୋଉ ମିଡ଼ିଆ ନାଁରେ ଅଭିଯୋଗ ଆଣିଲେ, ଆପଣ ଏତେ ଷ୍ଟାଫ୍, ସେ ମିଡ଼ିଆ ଭାଇମାନେ ନେଇଛନ୍ତି ବୋଲି ଆପଣ ସତ କହୁଛନ୍ତି ତ?
ସାର୍, ମୋ ପାଖରେ ପ୍ରୁଫ୍ ଅଛି ତାର, ମୁଁ ପ୍ରୁଫ୍ ଦେଖାଉଛି। ଆପଣ ସତ କହିବି କ'ଣ? ମୁଁ ତାର ଫଟୋ ଉଠେଇଛି।
ଆପଣ ଆଜି କେତେ ଟଙ୍କା ଫାଇନ୍ ଦେଇଛନ୍ତି? ଆଜି କେତେ ଫାଇନ୍ କିଛି କାଟି?
ଆଜ୍ଞା? ଆଜ୍ଞା, ମୁଁ 2 ମାସ ହେଲେ ରୋଜଗାର ମୋର ନାହିଁ, ମୁଁ ଫାଇନ୍ କାଟିବି କ'ଣ? ମୋ ଘର କେମିତି ଚଳିବ? ମୁଁ ଘର ଭଡ଼ା ମୋର 5,000 ଟଙ୍କା, କିଏ ଦେବ? ମୁଁ 2 ମାସ ହେଲେ ମୋ ରୋଜଗାର ନାହିଁ, କିଏ ଦେବ ପଇସା? ମାଲିକ ଦେବ କି 2 ମାସ ଘରେ ବସେଇକି ମୋତେ?
ମୋ ଘରଟା ପ୍ଲଟ୍ ନମ୍ବର 7।
ଆଜ୍ଞା।
ହେଲା, ଆପଣ ଯେତିକି କଷ୍ଟମର ଓ କିଏ ଜାଣେ, ମୁଁ ଆସି ମିଛ କଥା କହୁଛି ବେଟେ ଆଉ।
ଆମ କଷ୍ଟମର ସେପଟେ କେବେ ବି କେହି ଯାଇନି।
ଆଜ୍ଞା, ଏଇଠି ବେପାର କରୁଛନ୍ତି, ମନା ନାହିଁ, ବେପାର କରନ୍ତୁ। ଆପଣ କଷ୍ଟମର ଆମ ଦାଣ୍ଡ ଆଗରେ ଗାଡ଼ି ଗୁଡ଼ା ବ୍ଲକ୍ କରି ରଖିବେ କ'ଣ ପାଇଁ? ଫାର୍ଷ୍ଟ ଥିଙ୍ଗ, ତମ ବେପାର କରୁଛ, ତମ ଘର ଆଡ଼େ କର, ତମେ ଏଇଠି ରଖୁନ। ଆମ ଘରଟା ଆସିକି ରଖିବେ, ଆମେ କ'ଣ ଯିବୁ ଆଉ କୁଆଡ଼େ? ବହୁତ ଦିନ ହେଲେ ନାଟକ ଲଗେଇଛନ୍ତି, ଆଉ କିଛି ନାହିଁ। କର୍ତ୍ତୃପକ୍ଷ କ'ଣ କରୁଛନ୍ତି ତାଙ୍କର ଲେଖା ଅଲଗା କଥା। ଆଣିବେ କାର୍ ରଖିବେ, ଭାଇନା ଟିକେ ରୁହ, ମୁଁ ଶାଢ଼ୀଟା କିଣିଦେଇ ପଳେଇ ସାଙ୍ଗେ ସାଙ୍ଗେ 5 ମିନିଟ୍ ଲାଗିବ। ତାପରେ ଅଧଘଣ୍ଟା ବସୁଥିବ, ଆମେ ଗାଡ଼ିଟା ଆଇଲେ କାଢ଼ିବ ତ ବ୍ୟାକ୍ କରିବାକୁ ପଡ଼ିବ। ଇଣ୍ଡିଆ କରି ନାଟକ କରୁଛନ୍ତି। ଗୋଟେ ଥର ସିଲ୍ ହେଲେ ଫାଇନ୍ ଦେଲେ, କିଛି ବୁଝିଲେନି। ସେକେଣ୍ଡ ଥର ହେଲେ, ତୃତୀୟ କ'ଣ ଥର କ'ଣ ହେବ ଭଗବାନ ଜଣା।